ହ୍ୟାଲୋ ଏଭ୍ରିୱାନ୍, ଆଜିର ମଜାଳିଆ ପଜଲ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଢଗଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନରେ ସବୁ ଲିଙ୍କ ଦେଇଦେବି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ସେଇଟା କୋଉ ଜାଗା ଯୋଉଠି ପ୍ରତ୍ୟେକ ସପ୍ତାହରେ ଆପଣମାନେ କିଛି ନା କିଛି ନୂଆ ଦେଖିବାକୁ ପାଆନ୍ତି? ସେଇଟା ହଉଛି ସିନେମା ଘର। ତ ଆପଣମାନେ ମୁଭି ଦେଖିବା ପାଇଁ ଯାଆନ୍ତି? ତ ଆପଣଙ୍କ ଫେଭରେଟ ମୁଭି କଣ, ମତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, ସେଇଟା କଣ ଯୋଉଟା ଚୋର ଦେଖିପାରେ କିନ୍ତୁ ନେଇପାରେ ନାହିଁ? ସେଇଟା ହଉଛି ବିଦ୍ୟା। ଏମିତି ଗୋଟେ ଫସଲ ନାମ କୁହନ୍ତୁ ଯୋଉଟା କି ଗୋଟେ ତୀର୍ଥ ସ୍ଥାନକୁ ବୁଝାଏ, ଯୋଉଠି କି ଦୁନିଆ ସାରାର ଲୋକମାନେ ଆସନ୍ତି ତୀର୍ଥ କରିବା ପାଇଁ। ତାର ଆନ୍ସର ହଉଛି ମକା। ଯାହାର ଆଖି ଅଛି କିନ୍ତୁ ଦେଖିପାରେନି, ଆଉ ଗୋଡ ଅଛି କିନ୍ତୁ ଚାଲିପାରେନି, ଆଉ ମୁହଁ ଅଛି କିନ୍ତୁ କହିପାରେନି, କହିଲେ ଦେଖି ସେ କିଏ? ସିଏ ହଉଛି ଗୁଡ଼ିଆ, ମାନେ କଣ୍ଢେଇ। କହିଲେ ଦେଖି, ସେଇଟା କଣ ଯାହାକୁ ଆମେ ମାନେ ବିନା ଛୁଇଁକି ବା ନ ଛୁଇଁକି ତାକୁ ଆମେ ଭାଙ୍ଗି ପାରୁ? ତାର ଆନ୍ସର ହଉଛି ଭରସା, କସମ, ରାଣ। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ପୁଣି ଦେଖା ହବା ନୂଆ ଏପିସୋଡରେ।